ବେଟ୍ ଚୁଡ଼ି ପୁରା ମାନେ ଭାଇରାଲ ହେଇଗଲା ମାର୍କେଟରେ କହିବାକୁ ଗଲେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ମୋର କିଛି ଗୋଟେ କଲେକ୍ସନ୍ ଆଣିଛି, ସେଇଟା ହେଉଛି ମୋ ଚୁଡ଼ି କଲେକ୍ସନ୍। ତ ଏମିତିରେ ତ ଚୁଡ଼ି ସମସ୍ତଙ୍କୁ ପସନ୍ଦ, ସବୁ ଝିଅ ସ୍ତ୍ରୀ ଲୋକ ସମସ୍ତଙ୍କୁ ହିଁ ଚୁଡ଼ି ବହୁତ ପସନ୍ଦ। ମୋତେ ବି ସେମିତି ତା ଭିତରକୁ ପସନ୍ଦ। କିନ୍ତୁ ମୋ ପାଖରେ ଯେତିକି କଲେକ୍ସନ୍ ଅଛି, ଏବେ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କାରଣ ମୋ ପାଖରେ ବହୁତ ସାରା ଥିଲା, କିନ୍ତୁ ଘର ସିଫ୍ଟିଂରେ ମୋର ଏପଟ ସେପଟ କେଉଁଠି ରହିଯାଇଛି। ଆଉ ଯେତିକି ଅଛି ମୋ ପାଖରେ ଏବେ ଆଭେଲେବୁଲ୍, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଏବେ ଦେଖିବା ମୋର ସବୁ ଚୁଡ଼ି କଲେକ୍ସନ୍। ତ ଇଏ ବକ୍ସ ଗୋଟେ ମୋତେ ମୋ ମ୍ୟାରେଜରେ ମୋତେ ଜଣେ ଗିଫ୍ଟ କରିଥିଲେ। ଆକ୍ଚୁଆଲି ମୋର ମନେ ପଡ଼ୁନି କିଏ କରିଥିଲେ, କିନ୍ତୁ ମୋତେ ଏଇଟା ବହୁତ ପସନ୍ଦ। ମୁଁ ୟା ଭିତରେ କେବେ ଚୁଡ଼ି ରଖିନଥିଲି, ଏବେ ଏଇ ଘର ସିଫ୍ଟିଂ ପରେ ୟା ଭିତରେ ଚୁଡ଼ି ସଜେଇକି ରଖିଛି। ତ ଏଇଟା ରହିକିରି ଏଇଟା କେମିତି ଖସି ଯାଇଛି ଅଠାରୁ ମିରରଟା। ଦେଖନ୍ତୁ, ମୁଁ ଏଇ ଯେତିକି କଲେକ୍ସନ୍ ଅଛି ଆପଣମାନଙ୍କୁ ଦେଖେଇ ନେଉଛି। ଇଏ ସବୁଥରେ ମାମଲତକାର, ଇଏ ହେଉଛି ସବୁଥିରେ ମାମଲତକାର, ମାନେ କ'ଣ ହେଉଛି ତୋର? ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଗୋଟେ ଗୋଟେ କରି କଲେକ୍ସନ୍ ଦେଖାଉଛି, କିନ୍ତୁ ପ୍ରାଇସ୍ କାହାର ମୁଁ କିଛି କହିବିନି। ଏମିତିରେ ବି ମୋର ସବୁ ଚୁଡ଼ିର ପ୍ରାଇସ୍ ମୋର ଏମିତିରେ ମନ ନାହିଁ, ଆଉ ମୁଁ ପ୍ରାଇସ୍ କହିବାକୁ ବି ଠିକ୍ ମନେ କରୁନି, କାରଣ ଇଏ ସବୁ ଚୁଡ଼ି ଆପଣମାନେ ବି ଲୋକାଲ୍ ମାର୍କେଟରେ ଆଭେଲେବୁଲ୍, ଆପଣମାନେ ବି ପିନ୍ଧୁଥିବେ, ଆପଣମାନେ ନିଶ୍ଚୟ ରେଟ୍ ଜାଣିପାରିବେ। ମୁଁ ଯାହା ଚୁଡ଼ି ଦେଖେଇଲେ ତ ମୁଁ ରେଟ୍ଟା କହୁନି। ତ ଫାଷ୍ଟ ମୁଁ ଗୋଟେ ସେଟ୍ ଚୁଡ଼ି ଦେଖାଉଛି, ଦେଖନ୍ତୁ। ଏ ଚୁଡ଼ି ତ ମୁଁ ପିନ୍ଧିଛି ବି ବ୍ଲଗ୍ରେ, ଆପଣମାନେ ଦେଖିଥିବେ। ଏଇଟା ମୋତେ ବହୁତ ପସନ୍ଦ। ଏଇଟା ମୁଁ ଆଗରୁ ବହୁତ ଚୁଡ଼ି ଲଗାଏ, କିନ୍ତୁ ଏବେ ପାର୍ଲର ଖୋଲିଲା ପରେ, କାରଣ ଚୁଡ଼ି ପିନ୍ଧିକିରି କଷ୍ଟମରଙ୍କର କାମ କରିହୁଏନା, ତ ମୁଁ ସେଥିପାଇଁ କମ୍ କରେ, ନହେଲେ ମୋତେ ଅଧିକା ଚୁଡ଼ି ପିନ୍ଧିବା ସଉକ ବହୁତ। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। କିଛି ଅକେଜନାଲରେ ଏମିତିଆରେ ଗୋଟେ ଭଲ ହେଭି ଶାଢ଼ୀ ପିନ୍ଧିଦେବେ ଆଉ ଏଇଭଳିଆ ଚୁଡ଼ି ଗୋଟେ ଲଗେଇଦେବେ, ତ ବହୁତ ସୁନ୍ଦର ଦେଖାଯିବ। ତ କଲେକ୍ସନ୍ ମୋର ୱାନ୍ ଗଲା। କଲେକ୍ସନ୍ ଟୁ, ଏଇଟା ମୋ ଚୁଡ଼ା। ଏଇଟା ତ ମୋତେ ବହୁତ ପସନ୍ଦ, ଏଇଟା ମୁଁ ବହୁତ ଥର ପିନ୍ଧିଛି। ଏଇଟା ମୋତେ ଦୀପୁ ଦେଇଥିଲେ ବାହାଘର କିଛି ଦିନ ପରେ, ଏଇଟା ମୋତେ ସେ ଗିଫ୍ଟ କରିଥିଲେ ଚୁଡ଼ାଟା। ବେଶୀ ୟାର ଏଇ ଚୁଡ଼ି ଯେଉଁ ଚାରିପଟ ଦେଇଛି ଦି ହାତରେ ଲଗେଇବା ପାଇଁ ଦି ଦି ପଟ, ଏଇ ମେଟେରିଆଲଟା ବହୁତ ଭଲ। ବହୁତ ଦିନ ହେଲାଣି ମୁଁ ୟୁଜ୍ କରୁଛି, କିନ୍ତୁ ୟାର ସବୁବେଳେ କଲର୍ ଯେମିତି ସେମିତି, ଆଉ ଷ୍ଟୋନ୍ କେବେ ବି ଛାଡ଼ିବନି। ଦେଖନ୍ତୁ, ତ ମୋ ଚୁଡ଼ି କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତେବେ ଆଉ ଗୋଟେ ମୁଁ ଚୁଡ଼ି ଦେଖାଉଛି, ବହୁତ ଦିନର ଚୁଡ଼ି ବି ଚୁଡ଼ି ଅଛି ମୋ ପାଖରେ। ଏଇଟା ଗୋଟେ ଦେଖନ୍ତୁ, ଏକରେ ମୋ ହାତ ସାଇଜ୍ ବହୁତ ଛୋଟ, ମୋର 2 4ର ଛୋଟ ସାଇଜ୍, ମାନେ 2 2 ବି ହେଉଛି। ୟା ସାଇଜ୍ ଦେଖିପାରୁଥିବେ, ମାନେ ଗୋଟେ ଛୋଟ ପିଲା ହାତ, କିନ୍ତୁ ମୋ ହାତକୁ ହେଇଯାଏ। ଏଇଟା ଗୋଟେ ସେଟ୍ ଦେଖନ୍ତୁ, ଏଇଟା ମୁଁ ଡ୍ରେସ୍ରେ ପିନ୍ଧିଲେ ପିନ୍ଧେ, ଗାଉନରେ। ଦେଖନ୍ତୁ, ଇଏ ଗୋଟେ ମିନିଟ୍, ଇଏ ହେଉଛି ମାନେ ପାଣି ଚୁଡ଼ି ନୁହେଁ, ଏଇଟା ମେଣ୍ଟାଲ ଚୁଡ଼ି ବୋଧେ କହନ୍ତି, ମେଟେରିଆଲଟା ମେଣ୍ଟାଲ ଦେଖିପାରୁଥିବେ। ତ ୟାର ବହୁତ ଭଲ, ମାନେ କ'ଣ ୟାକୁ ଏମିତି ପିନ୍ଧୁଥିଲେ ପିନ୍ଧୁଥିବେ, ୟାର କିଛି ଧୋଇ ନାହିଁ ମଳି ନାହିଁ, ମାନେ ଭାଙ୍ଗି ତୁଟିବାର ନାହିଁ କି କିଛି ଛାଡ଼ିବାର ନାହିଁ ବି ସେମିତି ଷ୍ଟୋନ୍। ଇଏ ଚାରିପଟ ହିଁ ଆସେ। ୟାର ମୋ ପାଖରେ ବହୁତ ତିନିଟା କଲର୍ କଲେକ୍ସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଡାର୍କ ବ୍ଲୁ, ଏଇଟା ଗୋଟେ ଗ୍ରେ, ଏଇଟା ଗୋଟେ ପିଚ୍ କଲର୍। ଦେଖିଲେ ବହୁତ ବଢ଼ିଆ। ମୋତେ ଏମିତି କ'ଣ ଡେଲି ୟୁଜ୍ ପୁରା ହାତରେ ପକେଇଥିବେ ତ ପୁରା ପଡ଼ିଥିବ ସେମିତି। ମୁଁ ପିନ୍ଧିକି ସବୁ ଆପଣମାନଙ୍କୁ ଦେଖେଇ ଦେଉଛି।
ଦେନ୍ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦି ପଟିକିଆ, ଆପଣ ୟାକୁ ମଝିରେ ପିନ୍ଧିପାରିବେ। ଦେଖନ୍ତୁ, ଏ ବହୁତ ବଡ଼ ବଡ଼ ହୁଏ ମୋ ହାତକୁ, ତ ମୁଁ ସେଥିପାଇଁ ଏତେ ୟୁଜ୍ କରେ ନା। ଆଉ ରହିଲା ଏଇଟା ଚାରିପଟିକିଆ, ଦେଖନ୍ତୁ ମେରୁନ୍ କଲର୍। ଚୁଡ଼ିରେ ଯେତେ କଲର୍ ପିନ୍ଧିଲେ କ'ଣ, ରେଡ଼୍ ଆଉ ମେରୁନ୍ର ଗୋଟେ ଖାସିୟତ ଅଲଗା। ତ ଏଇଟା ଦେଖନ୍ତୁ, ୟା ଷ୍ଟୋନ୍ ଆଉ ୟାର ଯେଉଁ ମାଳି କାମ ହେଇଛି ବହୁତ ବଢ଼ିଆ ଲାଷ୍ଟିଂ। ଏଇଟା ମାନେ ମୁଁ 2-4 ଥର ପିନ୍ଧିଛି, କାମ ମଧ୍ୟ କରିଛି। ଘର କାମ କଲାବେଳେ ଏମିତି ନର୍ମାଲ ଷ୍ଟୋନ୍ ଖସିଯାଏ, କିନ୍ତୁ ୟାର ଖସେନି। ଦେଖନ୍ତୁ, ଏବେ ବି ସେ ନୂଆ ଅଛି। ମୁଁ 2-4 ଥର ପିନ୍ଧି ସାରିଲାଣି, ବହୁତ 2-4 ଥରରୁ ଅଧିକା ପିନ୍ଧିଛି, କିନ୍ତୁ ଦେଖନ୍ତୁ କଲର୍ ଏବେ ବି ଗ୍ଲେଜ୍ କରୁଛି। ତ ଏଇଟା ଗୋଟେ ଦେଖନ୍ତୁ, ମାନେ ଦେଖାଯାଉଛି ଉପରୁ ମାନେ ଯେମିତି ମେଣ୍ଟାଲ ଚୁଡ଼ି ଟାଇପ୍ର, କିନ୍ତୁ ଏଇଟା ହେଉଛି ପାଣି ଚୁଡ଼ି। ପାଣି ଚୁଡ଼ିରେ ଷ୍ଟୋନ୍ କାମ ଆଉ ମାଳି କାମ ହେଇଛି, ଦେଖନ୍ତୁ। ବାସ୍ ଇଏ ଏତିକି ଭଲ ଲାଗେ ଏମିତି ଲଗେଇବା ପାଇଁ। ଦେଖନ୍ତୁ, ଏ ଯେଉଁ ମଝିରେ ପୁରା ଭେଲଭେଟ୍ ଚୁଡ଼ି ପୁରା ମାନେ ଭାଇରାଲ ହେଇଗଲା ମାର୍କେଟରେ କହିବାକୁ ଗଲେ। ତ ମୁଁ ବି ବହୁତ କିଣିକି ଆଣିଛି, ବହୁତ କଲର୍, କିନ୍ତୁ ମୁଁ ଏବେ ଖୋଜିଲା ବେଳକୁ ମୋର କଲର୍ ସବୁ ମାନେ ମୋ ପାଖରେ କିଛି ନାହିଁ। ସବୁ କ'ଣ ଏ ମାନେ ଘର ଯେଉଁ ଏପଟ ସେପଟ ଆମେ ଜିନିଷପତ୍ର କଲୁ, ତ କେଉଁଠି କ'ଣ ମିସ୍ ହେଇଯାଇଛି। କିନ୍ତୁ ଦେଖନ୍ତୁ, ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା, ଏଇଟା ଗୋଟେ ଅରେଞ୍ଜ କଲର୍, ବହୁତ ବଢ଼ିଆ ଲାଗେ। ଆପଣ ଯେକୌଣସି ଶାଢ଼ୀ, ମାନେ ଯେକୌଣସି ଶାଢ଼ୀ ନୁହଁ, ଆପଣ ମାନେ ଶାଢ଼ୀରେ ଭଲ ମ୍ୟାଚିଂ କରିକି ପିନ୍ଧିବାକୁ ପାଇଁ ଭଲ ହେବ। ମାନେ ଯେମିତିଆ ଶାଢ଼ୀ ସେ କଲର୍ ଚୁଡ଼ି ଆରାମସେ ବଢ଼ିଆ ମିଳିଯାଉଛି। ଏଇଟା ଗୋଟେ କଲର୍ ଅଛି, ଆଉ ଗୋଟେ କଲର୍ ଦେଖନ୍ତୁ ସି ଗ୍ରୀନ୍ର, ଦେଖନ୍ତୁ ଏଇଟା ବି ଗୋଟେ। ଚାଲନ୍ତୁ ଦେଖିବା ଆଉ ଗୋଟେ କଲେକ୍ସନ୍। ଏଇଟା ଦେଖନ୍ତୁ ଦି ପଟିକା, ଗୋଟେ ୟେଲୋ କଲର୍ର, ୟା ଦେହରେ ଏମିତି ସୂର୍ଯ୍ୟମୁଖୀ ଫୁଲ ଦେଖନ୍ତୁ ଦେଖାଯାଉଥିବ ନିଶ୍ଚୟ, ଆଉ ଷ୍ଟୋନ୍, ୟା ଷ୍ଟୋନ୍ ବି ସେମିତି ଛାଡ଼ୁନି, ୟାର ବହୁତ ଲାଷ୍ଟିଂ, ବହୁତ ଭଲ ଲାଗେ ଦି ପଟିକା ଏମିତି। ଏଇଟା ଦେଖନ୍ତୁ ଗୋଟେ, ଏଇଟା ଗୋଟେ ପିଙ୍କ କଲର୍ର, ଏଇଟା ପାଣି ଚୁଡ଼ି, କିନ୍ତୁ ୟା ଦେହରେ ବହୁତ କାରସାଦି ହେଇଛି। ଦେଖନ୍ତୁ, ମାନେ ଗୋଲାପ ଫୁଲ, ଛୋଟ ଛୋଟ ଟୁଇଁ ଟୁଇଁ ଗୋଲାପ ଫୁଲ, ଆଉ ୟା ଦେହରେ ଷ୍ଟୋନ୍, ବହୁତ ହି ମାନେ ପ୍ୟାରା ପୁରା, ମାନେ ମୋତେ ବହୁତ ବଢ଼ିଆ ଲାଗେ। ମାନେ ଏଇ ଚୁଡ଼ିରେ ମୋତେ ପ୍ୟାର ଆସେ। ଦେଖନ୍ତୁ, ମୁଁ ଏଇଟାକୁ ଏତେ ପିନ୍ଧେ ନା, ସାଇତିକି ରଖିଛି, କାହିଁକିନା ପାଣି ଚୁଡ଼ି ଯେହେତୁ ତା ଉପରେ କ'ଣ ଗ୍ୟାରେଣ୍ଟି, ତୁଟିଯିବ କେତେବେଳେ କେଉଁଠି ବାଜିଲେ, ସେଥିପାଇଁ ମୁଁ ଏତେ ୟୁଜ୍ କରେ ନା। ଦେଖ, ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମାନେ ଏଇଟା ମୁଁ ଜମା ବି ପିନ୍ଧିନି। ଏ ସେଟ୍ଟା ମୋତେ ମୋ ବାହାଘର ନିର୍ବନ୍ଧ ଆଟାଜରେ ମୋତେ ମିଳିଥିଲା। ମୁଁ ନିଜେ ଯାଇକି ମାର୍କେଟିଂ ବି କରିଥିଲି ଦୀପଙ୍କ ସାଙ୍ଗରେ, କିନ୍ତୁ ଏ ଚୁଡ଼ି ମୁଁ ଜମା ବି ୟୁଜ୍ କରିନି, ସେମିତି ନୂଆରୁ ଗୁଡ଼ିଆ ହେଇକି ରହିଛି। ଦେଖନ୍ତୁ, ପୁରା ଷ୍ଟୋନ୍ ଷ୍ଟୋନ୍, ଭଲ ଲାଗେ, କିନ୍ତୁ ମୁଁ ୟୁଜ୍ କରିନି। ଆଉ ମୋତେ ଟିକେ ପ୍ଲେନ୍ ପାଣି ଚୁଡ଼ି ଭଲ ଲାଗେ, ତ ଇଏ ପୁରା ଟୋଟାଲ୍ ଷ୍ଟୋନ୍ କାମ, ସେଥିପାଇଁ ପିନ୍ଧିନି। ଆଉ ତ ଦେଖନ୍ତୁ, ଏଇଟା ଗୋଟେ ଚାରିପଟିଆ ଚୁଡ଼ି, ପୁରା ସିମ୍ପଲ୍, କିନ୍ତୁ ୟା କଲର୍ଟା ବହୁତ ବଢ଼ିଆ ଲାଗେ। ଏ କଲର୍ଟା ରାନୀ କଲର୍ ଅଛି, ତ ବହୁତ ବଢ଼ିଆ ଲାଗେ। ଦି ଚାରିପଟିଆ, ତ ଦି ପଟିଆ ଲେଖା ପିନ୍ଧିଲେ ଭଲ ଦେଖାଯିବ। ଦେଖନ୍ତୁ, ଏ ଡିଜାଇନ୍ ଏମିତି ପୁରା ସିମ୍ପଲ୍। ତା ଗୋଟେ ଚାରିପଟିଆ କଲେକ୍ସନ୍ ଦେଖନ୍ତୁ, ଏଥିରେ ସବୁ ଆମ ମାଳି କାମ ହେଇଛି, ମାଳି ଆଉ ଷ୍ଟୋନ୍ କାମ। ଏଇଟା ବି ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ମାର୍କେଟରୁ ଆଣିନି, ସେ ବୋଧେ ବାଲିଯାତ୍ରାରୁ ମୁଁ କିଣିଥିଲି, ମନେ ପଡ଼ୁଛି ଏମିତି। ବହୁତ ଚୁଡ଼ି ଏମିତି ଅଛି ମୋର, ଏମିତି ନୂଆ ବି ଅଛି, ମୁଁ ଆକୁ ମାନେ ୟୁଜ୍ ହିଁ କରିନି। ତ ଆଉ ଗୋଟେ ଚାରିପଟେ ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ର, ୟା ଦେହରେ ବି ସେଇ ଷ୍ଟୋନ୍ ଆଉ ମାଳି କାମ ଟିକେ ହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗେ। ୟେଲୋ କଲର୍ ଏମିତିରେ ବି ମୋତେ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ୟେଲୋ କଲର୍ ଆଣିଥିଲି। ଦେଖନ୍ତୁ, ଭଲ ଲାଗେ ଚାରିପଟିକା ଚୁଡ଼ି। ଆଉ ଗୋଟେ ଦେଖନ୍ତୁ, ତିନି ପଟିଆ, ମାନେ ଚାରିପଟିଆ ଚୁଡ଼ି ଇଏ, କିନ୍ତୁ ୟା ଦେହରୁ ମୋ ଝିଅ ଗୋଟେ ଗାୟବ କରିଦେଇଛି କୁଆଡ଼େ, ମୁଁ ଖୋଜିକି ଖୋଜି ପାଉନି। ତେଣୁକରି ଖାଲି ରହିଗଲା ଆଉ ମୋ ଚୁଡ଼ି ବକ୍ସରେ ସାଇତିକି ରଖିବା ପାଇଁ। ଆଉ ତିନି ପଟ କେମିତି ଲଗେଇବି? ହଁ, ଦୁଇ ପଟ କୋଉଥିରେ ଗଳେଇକି ଲଗେଇଦେବି, ଆଉ ଗୋଟେ ରହିଲା, ଆଉ ଇତିହାସ ହେଇଗଲା ମୋର ଗୋଟେ ଚୁଡ଼ି। ଆଉ ତ ଏବେ ଦେଖିବା ଦୁଇ ପଟିକା ଚୁଡ଼ି। ଦୁଇ ପଟିକା ଚୁଡ଼ି ଦେଖନ୍ତୁ, ଏଇଟା ଗୋଟେ ଗୋଲ୍ଡେନ୍, ଏଇଟା ଶଙ୍ଖା, ଏଇଟା ଶଙ୍ଖାଟା ଗୋଲ୍ଡେନ୍ କାମ ହେଇଛି ଉପରେ, ଆଉ ୟା କାମ ୟା ଦେହରେ ଗୋଟେ ଗୋଟେ ମାନେ ଅଙ୍କା ହେଇଛି ପଦ୍ମ ଫୁଲ, ବହୁତ ହି ସୁନ୍ଦର ଦେଖାଯାଉଛି, ମାନେ ବହୁତ ସୁନ୍ଦର କ୍ୟୁଟ୍ ଚୁଡ଼ିଟା। ଆଉ ମୋ ହାତ ସାଇଜ୍ ତ ମୁଁ କହିଛି ଫାଷ୍ଟରୁ, ବହୁତ ଛୋଟ ଛୋଟ। ଦେଖନ୍ତୁ, ୟା ଦେହରେ ପଟରେ ଲଗା ଏମିତି ଲଗେଇଦେବେ ତ ବହୁତ ବଢ଼ିଆ ଦେଖାଯିବ। କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଗୋଟେ ଦୁଇପଟିଆ ଦେଖନ୍ତୁ, ଏଇଟା ବୋଧେ ମୋର ଦେଖିଥିବେ ବ୍ଲଗ୍ରେ, କିନ୍ତୁ ଦେଖନ୍ତୁ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ, ଏଇଟା ମୋର ବହୁତ ପସନ୍ଦ। କାରଣ ଏମିତି ନର୍ମାଲ୍ ମୁଁ କାମ ବ୍ୟସ୍ତରେ ଚୁଡ଼ି ଏତେ କୁଆଡ଼େ ଗଲେ ଲଗେଇ ପାରେନା, ଶାଢ଼ୀ ପିନ୍ଧେ କିଛି ନାହିଁ ତ ଚୁଡ଼ି ମାନେ ସାଇଜ୍ କରିକି ସେଟ୍ କରିକି ଲଗେଇବା ପାଇଁ ମୋ ପାଖରେ ଟାଇମ୍ ନଥାଏ। ମୁଁ ଏଇଥିରୁ ଗୋଟେ ଏଥିରୁ ଗୋଟେ ଗଳେଇଦିଏ, ଆଉ ହେଲା ରେଡ଼ି ଆଉ ହେଇଗଲେ। ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ ଆଉ ଭଲ ମାନି ବି ଯାଏ ମୋ ହାତକୁ, କାରଣ ଏମିତିରେ ବି ମୋ ହାତ ଟିକେ ସରୁଆ ସରୁଆ ଆଉ ଆଙ୍ଗୁଠି ପୁରା ଲମ୍ବା ଲମ୍ବା, ତେଣୁକରି ଏଇ ଚୁଡ଼ିଟା କଭର୍ କରିଯାଏ, ଟିକେ ମୋଟା ମୋଟା ଅଛି। ଆଉ ଏ ଦୁଇପଟ ଦେଖନ୍ତୁ, ୟା ଦେହରେ ଏଡି ଷ୍ଟୋନ୍ ଫିଟିଂ ହେଇଛି, ବହୁତ ସୁନ୍ଦର। ମୁଁ ଆକୁ ବାହାଘରର କିଛି ଦିନ ପରେ ହିଁ କିଣିଥିଲି, ଆଉ ସେ କିଛି ଦିନ ବାହାଘର ପରେ ହିଁ କିଛି ଦିନ ପିନ୍ଧିଛି, ତାପରେ ରଖିଦେଇଛି ଆଉ ରହିଛି ମୋ ଗନ୍ତା ଘରେ, ଆଉ ଆକୁ ତାକୁ ୟୁଜ୍ କରିନି। ଆଉ ତାପରେ ଇଏ ଏମିତି ଟିକେ ଆମ୍ପୁଡ଼ା ଟାଇପ୍ର ନା ଡିଜାଇନଟା, ତ ଝିଅ ଛୋଟଟା ସେଥିପାଇଁ ମୁଁ ୟାକୁ ୟୁଜ୍ କରିପାରେ ନା, ଆଉ ବହୁତ ଭଲ ଲାଗେ। ନିଶ୍ଚୟ ଜଣେଇବେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଭେଲଭେଟ୍ରେ, ଏଇଟା ନିଶ୍ଚୟ ଜଣେଇବେ ଯେ କେମିତି ହେଇଛି, କାହିଁକି ନା ଏଇଟାକୁ ମୁଁ ନିଜ ହାତରେ ମୁଁ ବନେଇଛି ଏ ଚୁଡ଼ି। ଏ ଚୁଡ଼ି ଡିଜାଇନର ମିସ୍ ପୁଷ୍ପା, ପୁଷ୍ପା ନୟାଙ୍ଗା ନାହିଁ, ଛାଡ଼ କମେଡ଼ି ହେଇଗଲା ଟିକେ। ତ ଏଇଟା ମୁଁ ନିଜ ହାତରେ ଏ ଡିଜାଇନଟା କରିଛି। ମୁଁ ମଝିରେ ଚୁଡ଼ି ବି ବନଉଥିଲି, ତ ଏଇ ଚୁଡ଼ିଟା ମୁଁ ବନେଇଛି ନିଜେ, କେମିତି ହେଇଛି ନିଶ୍ଚୟ ଡିଜାଇନଟା କହିବେ। ଏଇଟା ମୁଁ ନିଜ ହାତରେ ବନେଇଥିଲି, ତ ପିନ୍ଧିଛି ଥରେ ଦୁଇଥର, କିନ୍ତୁ ବଡ଼ ସାଇଜ୍ ବୋଲି ଏତେ ପିନ୍ଧୁନି। ଦେଖନ୍ତୁ। ତ ସାଙ୍ଗମାନେ, ମୋର ଚୁଡ଼ି କଲେକ୍ସନ୍ ତ ଦେଖିଲେ, ଯେତିକି ଥିଲା ଆପଣମାନଙ୍କ ସହିତ ସେୟାର କଲି। ଭାବୁଛି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ ମୋର ଯେତିକି ବି ଚୁଡ଼ି କଲେକ୍ସନ୍ ଥିଲା। ମୋ ପାଖରେ ଆକ୍ଚୁଆଲି ସତରେ ବହୁତ ସାରା ଥିଲା। ଏ ଘର ସିଫ୍ଟିଂରେ ମୋର ସବୁ କୁଆଡ଼େ ଏପଟ ସେପଟ ହେଇଯାଇଛି, ତାକୁ ମୁଁ ପାଉନି, ମାନେ ପାଉନି, ତାକୁ ପୁଣି ଖୋଜିକିରି ତାକୁ ବାଗେଇକି ରଖିକିରି ଆପଣମାନଙ୍କ ଆଗକୁ ଆଣିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ତ ମୁଁ ଯେତିକି ସଜାଡ଼ିକି ରଖିଥିଲି ଆପଣମାନଙ୍କ ସହିତ ସେୟାର କରିଦେଲି। ପୁଣି ନେକ୍ସଟ ପାର୍ଟ 2ରେ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଚୁଡ଼ି ନେଇ ଆସିବି ନିଶ୍ଚୟ। ତ ଦେଖିଲେ ତ ନିଶ୍ଚୟ ମୋତେ ଜଣେଇବେ ମୋ ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନିଶ୍ଚୟ କ'ଣ କ'ଣ ହେଉଛି ଇଏ, କାହିଁ ଏମିତି ହେଉଛି, କାହିଁ ଏମିତି ହେଉଛି ମାମା, କାହିଁ ଏମିତି ହେଉଛୁ ମାମା? ମାମା ଟିକେ ଆଖି ମାରିଦେଲ, ଆଖି ମାରିଦେଲ, ଟିକେ ଗେଲ କରିଦେଲ। ତ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓ, ତ please please like, share, subscribe କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ମୁଁ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ କିଛି ନୂଆ ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ଆପଣ ବହୁତ ଭଲରେ ଥାଆନ୍ତୁ, ତ ଖୁସିରେ ରୁହନ୍ତୁ। ମୁଁ ରହୁଛି, ନମସ୍କାର। ମାମା ନମସ୍କାର କରିଦେଲ, ନମ କରିଦେଲ, ନମ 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 କର, ନମ ନମ କର, ନମ କର, ନମ ନମ। ଦବଙ୍ଗ ଗୁଣ୍ଡି ଗୁଣ୍ଡି ଗୁଣ୍ଡି। ନମ କର, ନମ ନମ।
ପ୍ଲିଜ୍ ମାମାକୁ ସବସ୍କ୍ରାଇବ୍ କର କହିଲ। ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ସପୋର୍ଟ କର, ଆମ ଚ୍ୟାନେଲକୁ ସପୋର୍ଟ କର। ତ ସାଙ୍ଗମାନେ, ମୁଁ ରଖୁଛି।